ଗୋଟେ ନେଉଳ ମୁହାଁ ବିଜେପି ଠାରୁ ପଇସା ନେଇକି ସୋସିଆଲ ମିଡିଆରେ ମିଛ ପ୍ରଚାର କରୁଥିବା ସୋସିଆଲ ଠକ କଣ କହୁଛି ଟିକେ ଶୁଣିବା।
କିଛି ଦିନ ତଳେ ନବୀନ ବାବୁଙ୍କର ଗୋଟିଏ ପୋଷ୍ଟ ଆଉ ଗତକାଲି ଦିଲ୍ଲୀରେ ପ୍ରେସ୍ ମିଟ୍ କରିକି ସେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମାଗିଲେ। ଠିକ ଅଛି, ନବୀନ ବାବୁ ଆପଣ ମାଗିଲେ ଯେ, ହେଲେ କଣ ଟିକେ ବିଳମ୍ବ ହେଇଗଲା।
ଆବେ ଶୁଣ, ତୋ କାମ ସୋସିଆଲ ମିଡିଆରେ ଆସିକି ଚାଟିବା, ତୁ ଚାଟ।
नहीं रे।
ଆଉ କଣ କହୁଥିଲୁ, ନବୀନ ସାର୍ ଟିକେ ଲେଟ୍ କରିଦେଲେ। ଆରେ ନବୀନ ସାର୍ ପାଖରେ ତୋର ଔକାତ କଣ ଟିକେ ଦେଖ। ଆରେ ନବୀନ ସାର୍ କେବେ ଶିକ୍ଷାରେ ରାଜନୀତି କରନ୍ତି ନାହିଁ, କିନ୍ତୁ ବିଗତ କିଛି ଦିନ ହେଲାଣି ଛାତ୍ରମାନଙ୍କ ପ୍ରତି ତମର ବ୍ୟବହାରକୁ ଦେଖିକି ନବୀନ ପଟ୍ଟନାୟକ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ମାଗିଛନ୍ତି। ଆଉ ସେଥିପାଇଁ ତୋ ମଳଦ୍ୱାର ଶଳାଟି ବେଶୀ ଫାଟିଛି। ଆରେ ଫାଟିବନି କେମିତି? ବାପାର ଚାକିରି ପଳେଇଗଲେ ତମେ ଶଳା ଚଳିବ କେମିତି? ଶଳା ଖାଇବ କଣ? ଆରେ ଗତ ଗୋଟେ ମାସରୁ ଅଧିକ ହେଲାଣି ପିଲାମାନେ ପ୍ରୋଟେଷ୍ଟ କରୁଛନ୍ତି। ତୋ ବାପା କେତେ ଥର ତାଙ୍କ ପାଖକୁ ଯାଇଛି ନା ତାଙ୍କ କଥା ଶୁଣିଛି? ଆରେ ଓଲଟା ତାଙ୍କୁ ଗୁଣ୍ଡା ନଗେଇକି ପିଟୁଛି।
इस दिल्ली पुलिस के दरिंदे हरामी पिल्ले से इसकी ही बहन बेटियों को
ଆରେ ଯଦି ତୋ ଭଉଣୀ ଏଇ ଜାଗାରେ ଥାନ୍ତା, ତାହେଲେ ତୋ ଭଉଣୀକି ବି ଏଇଭଳିଆ ଭିଡ଼ିଓ ବନେଇଥାନ୍ତୁ? ତୋ ଭଉଣୀକି ତୁ ଆତଙ୍କବାଦୀ କହିଥାନ୍ତୁ?
ଏଇଟା ଗୋଟେ ଲଜ୍ଜାଜନକ କଥା ନୁହଁ?
नहीं रे।
ଆରେ ଯୋଉ 24 ବର୍ଷ ଶାସନ କଥା କହୁଛୁ, ସେଇ 24 ବର୍ଷ ଶାସନ ଭିତରେ 1999 ମହାବାତ୍ୟା ପରେ ଓଡ଼ିଶାକୁ କେଉଁଭଳି ନବୀନ ସାର୍ ଆଣିକି 6 ନମ୍ବରରେ ରଖିଥିଲେ, କିନ୍ତୁ ତମେ ବର୍ତ୍ତମାନ 2.5 ବର୍ଷ ଭିତରେ 21 ନମ୍ବର ପର୍ଯ୍ୟନ୍ତ ଆଣିସାରିଲେଣି। ତଥାପି ନବୀନ ସାର୍ ଚୁପ୍ ଥିଲେ। ଆଉ ଆଜି ଯେତେବେଳେ ଛୁଆଙ୍କର ଶିକ୍ଷାଙ୍କ ଉପରେ ଆଙ୍ଗୁଳି ଉଠେଇକି ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ମାଗିଦେଲେ, ତାହେଲେ ତୋର ମଳଦ୍ୱାର ବହୁତ ଜୋର ଫାଟିଲା।